ପୁଣି ବେଆଇନ ପାର୍କିଂ ନେଲା ଦୁଇ ଜୀବନ। ବଡ଼ବିଲ ଥାନା ଏନ୍ଏଚ୍ ରୋଇଡ଼ା ଛକ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ବେଆଇନ ପାର୍କିଂ କରି ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଦ୍ରୁତ ଗତିରେ ଆସି ଏକ ବାଇକ୍ ପିଟି ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକ ଓ ତାଙ୍କ ସହିତ ଆସୁଥିବା 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ତେବେ ବାଇକ୍ରେ ଥିବା ମହିଳା ଜଣକ ଗୁରୁତର ବି ହୋଇଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଚିକିତ୍ସା ପାଇଁ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳରେ ବୋଲି କୁହାଯାଉଛି। ଆହତ ମହିଳାଙ୍କ ନାଁ ସଞ୍ଜୁ ମହାକୁଡ଼ ଓ ମୃତ୍ୟୁବରଣ କରିଥିବା ତାଙ୍କର 5 ବର୍ଷର ଝିଅ ଅଙ୍କି ମହାକୁଡ଼। ତେବେ ମୃତ ଯୁବକଙ୍କର ପ୍ରକୃତ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।